ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଆଜି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ସକାଳ 7ରୁ ଆରମ୍ଭ ହୋଇଛି ମତଦାନ। ପ୍ରଥମ ପର୍ଯ୍ୟାୟରେ 58ଟି ସିଟ୍ ପାଇଁ ହେଉଛି ଭୋଟ ଗ୍ରହଣ। ପଶ୍ଚିମ ଉତ୍ତରପ୍ରଦେଶର 11ଟି ଜିଲ୍ଲାରେ ରହିଛି ଏହି 58ଟି ଆସନ। ସେଗୁଡ଼ିକ ହେଉଛି ଶାମଲି, ମିରଟ, ହାପୁର, ମୁଜାଫରନଗର, ବାଗପତ, ଗାଜିଆବାଦ, ବୁଲନ୍ଦସହର, ଆଲିଗଡ଼, ଆଗ୍ରା, ଗୌତମ ବୁଦ୍ଧ ନଗର ଏବଂ ମଥୁରା। ପ୍ରଥମ ପର୍ଯ୍ୟାୟ ପାଇଁ 25,849ଟି ମତଦାନ କେନ୍ଦ୍ର କରାଯାଇଛି। 58ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 623 ଜଣ ପ୍ରାର୍ଥୀ। 2 କୋଟି 27 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରି 623 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି ନିର୍ବାଚନ କମିଶନ। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିସିଟିଭି କ୍ୟାମେରା କରାଯାଇଥିବା ବେଳେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଭୋଟିଂ ପାଇଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ବ୍ୟବସ୍ଥା କରାଯାଇଛି। ସମସ୍ତ ବୁଥରେ କୋଭିଡ ନିୟମାବଳୀ ଅନୁପାଳନ ପାଇଁ ବ୍ୟବସ୍ଥା ହୋଇଛି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ମଇଦାନରେ ଥିବା ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ମୃଗାଙ୍କ ସିଂ, ସଙ୍ଗୀନ ସୋମ, ପଙ୍କଜ ସିଂ, ପଙ୍ଖୁଡ଼ି ପାଠକ, ଅବତାର ସିଂ ବେଦୀ, ରାଣୀ ମୌର୍ଯ୍ୟା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କ୍ୟାବିନେଟ୍ର ନଅ ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। କେଉଁଠି ବି ନାହିଁ।